ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୋ ନାଁ ହରିଦାସ, ଇସ୍କନ ମାୟାପୁରରେ ରୁହେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋର ଏଇ ଭିଡିଓ ଦେଖୁଛନ୍ତି ଏଇ ଚ୍ୟାନେଲରେ ଆସିକି, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। କାହିଁକି? କାରଣ ଏଇ ଚ୍ୟାନେଲରେ ମୁଁ ଶ୍ରୀଖୋଳ ପାଠ ଦିଏ। ଯଦି ଆପଣମାନେ ଶ୍ରୀଖୋଳ ବାଦନ ଶିଖୁଛନ୍ତି ମୋ ଚ୍ୟାନେଲରେ ବା ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଚାଲିଯିବ। ତ ବନ୍ଧୁ, ଆଜିର ଯୋଉ ଶ୍ରୀଖୋଳ ପାଠ ହବ, ଆଜିର ଗୋଟେ ଜଗନ୍ନାଥଙ୍କର ଭଜନ। ଆପଣମାନେ ମୋର ହ୍ୱାଟ୍ସଆପରେ ଲିଙ୍କ ପଠେଇଥିଲେ। ସେ ଭଜନଟିର ନାଁ ହଉଛି ଗୁହାରୀ ଶୁଣ ଭଗବାନ ବଜେଇବେ। ତ ବନ୍ଧୁ, ଯେତେବେଳେ ଆପଣ ୟୁଟ୍ୟୁବରେ କୌଣସି ଗୀତ ବା ଭଜନ ଗୀତ ଶୁଣନ୍ତି, ସେତେବେଳେ ଷ୍ଟୁଡିଓରେ ରେକର୍ଡିଂ ହୁଏ ଏବଂ 3 ମିନିଟରୁ 5 ମିନିଟ ମ୍ୟାକ୍ସିମମ୍ ସେ ଗୀତଟି ଥାଏ। ସବୁ କିଛିରେ ସେଟିଂ ଥାଏ, ଇଲେକ୍ଟ୍ରୋନିକ ବାଜା, ବହୁ ପ୍ରଚୁର ପରିମାଣରେ ଏଡିଟିଂ ଥାଏ। କିନ୍ତୁ ସେଇ ଗୀତ ଯେତେବେଳେ ଆପଣ ନ୍ୟାଚୁରାଲ କୋଉଠି ଦେଖିବେ ସେତେବେଳେ କିନ୍ତୁ ବାଜାଟା କିନ୍ତୁ ଅଲଗା ରହିବ, ତାର ରୂପ ଧାରଣ ଅଲଗା ରହିବ, ତାର ସମୟର ନିର୍ଦ୍ଧାରିତ ନାହିଁ। ତାହେଲେ ଆପଣ ଆସନ୍ତୁ, ମୁଁ ଏମିତି ଗୋଟେ ବାଜା ଦେବି ଯୋଉଟାକୁ ଏଇ ଭଜନରେ ଆପଣମାନେ ବଜେଇ ପାରିବେ। କେମିତି? ଏଇ ଗୀତରେ ପ୍ରଥମ ଉଠାନ ବାଜିବ। ଉଠାନ କେମିତି ବଜେଇବେ? ଉଠାନ କାହାକୁ କୁହନ୍ତି? ଗୀତ ପୂର୍ବରୁ ଯୋଉ ବାଜାଟା ହୁଏ ସେଇଟାକୁ ଉଠାଣ କୁହନ୍ତି, ବା ଭଜନ ତାଳ ବଜେଇବା ପୂର୍ବରୁ ଯୋଉ ତାଳଟା ବାଜେ ସେଇଟାକୁ ବି ଉଠାନ କୁହନ୍ତି। ଆଉ ଭଜନ ତାଳ ଶେଷରେ ଯୋଉଟା ବାଜେ ସେଇଟାକୁ କୁହନ୍ତି ତ୍ୟାହି। ଆଶା କଲି ବୁଝିପାରିଲେ। ଏଇବାର ଲେଖା ଆସୁଛି, ଆପଣମାନେ ଦେଖନ୍ତୁ କଣ ଲେଖା ଆସୁଛି। ତିଟି ତା ତା ତିଟି ତା ତା ତିଟି ଧା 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 ଧା, 6 ବାର ଧା ଧା ଆସୁଛି। କେମିତି? ତାହେଲେ ଏଇଟା କେମିତି ଆପଣ ବଜେଇବେ ଆସନ୍ତୁ ଦେଖିବା। ତିଟି ତାତା, ପ୍ରଥମେ ଯୋଉ ତିଟି ବଜେଇବେ ଏଟା କେମିତି ବଜେଇବେ? ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ତିଟି, ତାପରେ ତା ତା। ଏଇ ତା ତା କେମିତି ହଉଛି? ଥାପ, ଆଉ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ। ତାହେଲେ ତିଟି ତା ତା, ଆଉ ଥରେ ବଜେଇବେ ତିଟି ତା ତା, ତାପରେ ତିଟି, ତାପରେ ଧା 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 6 ବାର ବଜେଇବେ। କେମିତି? ଏଇ ଡୁଗିଟା ସିଧା ବାଜିବ ଆଉ ଏ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଏକ ସାଙ୍ଗରେ। କେମିତି? ଧା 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 ଧା, ଏମିତି। ତାହେଲେ କେମିତି? 1 2 3 4 5 6 ଏଇଟୁକୁ ବାଜିବ। ତାହେଲେ ତିଟି ତା ତା ତିଟି ତା ତା ତିଟି ଧା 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 ଧା, 1 2 3 4 5 6, 6 ବାର ବଜେଇବେ। ତାହେଲେ ଏଇଟା ଭଜନରେ କେମିତି ବାଜିବ ଆସନ୍ତୁ ଦେଖେଇବି। ତିଟି ତା ତା ତିଟି ତା ତା ତିଟି ଧା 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 ଧା, 6 ବାର ବଜେଇଲେ ହେଇଯାଏ। ତ ୟା ପରେ ଭଜନ ତାଳ ଶିଖନ୍ତୁ। ଭଜନ ତାଳ କଣ ବଜେଇବେ? ଧିଟି ଧିଟି ନାନା ତିଟି ଧାନା, ଦୁଇଟା ଲାଇନ ଆସୁଛି ଦେଖନ୍ତୁ। ଏ ଯୋଉ ଧିଟି ବଜେଇବେ କେମିତି? ଗୋଟେ ଆଙ୍ଗୁଳିକୁ ମଝିରେ ଚିପିକି ଡୁଗିଟା ଘଷିବେ ଏକ ସାଙ୍ଗରେ, ତାହେଲେ ଧି, ତାପରେ ଟି, ଏଇ ତିନିଟା ଆଙ୍ଗୁଳିକୁ ଏମିତି କରିକି ବଜେଇବେ, ଏମିତି ନା ଏମିତି ଟି, ତାହେଲେ ଧିଟି, ତାପରେ ବାଜିବ କଣ? ନା ନା, ତାହେଲେ ଏଇ ନା ନା। ତାହେଲେ ଏଇଟା କଣ ଦେଖିଲେ? ପ୍ରଥମ ନା ସିଙ୍ଗଲ ବାଜିଲା, ଆଉ ଦ୍ୱିତୀୟ ନାଁରେ ଥାପ ନା। ତାହେଲେ ଧିଟି ନା ନା ଧିଟି ନା ନା ଧିଟି ନା ନା। ଧୀରେ ଧୀରେ କରିକି ଘରେ ବସିକି ଚେଷ୍ଟା କରିବେ ଗୋଟେ ଗୋଟେ ଅକ୍ଷରରେ ବଜେଇବା ପାଇଁ। ୟା ପରବର୍ତ୍ତୀରେ ଯୋଉ ଲାଇନ ଆସୁଛି ଦ୍ୱିତୀୟ ଲାଇନରେ ଏଟା କଣ ଲେଖା ଅଛି? ତିଟି ଧାନା। ତାହେଲେ ତିଟି ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ତିଟି ଧା ନା, ଏ ଧାରେ କଣ ହବ? ଡୁଗିଟା ସିଧା ବଜେଇବେ ଆଉ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ। ତାହେଲେ କଣ ହବ? ଏକ ସାଙ୍ଗରେ ଧା, ତାପରେ ଗୋଟେ ଆଙ୍ଗୁଳି ଉଡେଇକି ବଜେଇବେ ନା। ତାହେଲେ ତିଟି ଧା ନା, ତିଟି ଧାନା ତିଟି ଧାନା ତିଟି ଧାନା। ତ ଆସନ୍ତୁ ଏଇ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି ଧୀରେ ଧୀରେ। ଧିଟି ଭାବରେ ବନ୍ଧୁ ଶିଖିବା ପାଇଁ ଚେଷ୍ଟା କରିବେ। ଦୌଡ଼ିକି ଭଜନ କୀର୍ତ୍ତନରେ କେମିତି ଶୀଘ୍ର ବଜେଇବେ ସେମିତି କଲେ ହବନି। ଆପଣଙ୍କୁ ଧୀରେ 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 କରିକି, କଷ୍ଟ ନ କଲେ କୃଷ୍ଣ ପାୱାଯିବନି। ସରଳରେ କୌଣସି ଜିନିଷ ଆଜ୍ଞା ହୁଏନି। ସରଳରେ କେବଳ କଣ ହୁଏ? ମିଛ କଥା କହିବାକୁ ପଡେ। ପାପ କାର୍ଯ୍ୟ ସରଳରେ ହେଇପାରିବ। ଏଇ ଦୁଇଟା ଜିନିଷ ଛଡା ଏଇ ସଂସାରରେ ଆଉ କୌଣସି ଜିନିଷ ସରଳରେ ହୁଏ ନାହିଁ। କେବଳ ମିଛ କଥା କହିବେ, ଆଉ କଣ କରିବେ? ପାପ କାର୍ଯ୍ୟ କରିବେ। ଏଟା ବହୁତ ସରଳରେ ହେଇଯିବ। ଆଉ ବାକି ଜିନିଷ ଗୁଡା ସବୁ କଷ୍ଟ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ, ଏଇଟା ଭଜନରେ କେମିତି ବାଜିବ ମୁଁ ଦେଖାଉଛି। ଧିଟି ନା ନା ତିଟି ଧାନା, ଧିଟି ନା ନା ତିଟି ଧାନ, ଧିଟି ନା ନା ତିଟି ଧାନ, ଏଇ ଟାଇପରେ ବାଜିବ। ଏବେ ଆସନ୍ତୁ, ଆପଣଙ୍କୁ ଉଠାନ ସାଙ୍ଗରେ ଏଇଟାକୁ ବଜେଇକି ଦେଖାଉଛି କେମିତି ଲାଗିବ। ଟିଟି ତାତା ଟିଟି ତାତା ଟିଟି ଦା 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 ଟିଟି ନା ନା ଟିଟି ଧାନ, ଟିଟି ନା ନା ଟିଟି ଧାନ, ଟିଟି ନା ନା ଟିଟି ଧାନ, ଟିଟି ତାତା ଟିଟି ତାତା ଟିଟି ଦା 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 ଟିଟି ନା ନା ଟିଟି ଧାନ। ଏ ତ ବନ୍ଧୁ, ଇଏ ଗୋଟେ ପ୍ରକାର ଉଠାଣ। ଆଉ ଗୋଟେ ପ୍ରକାର ଉଠାଣ ଦଉଛି, ଯୋଉଟାକୁ ଆପଣ କଠିନ ହବ, ଶିଖିବା ପାଇଁ ଚେଷ୍ଟା କରିବେ। କେମିତି? ଟିଟି ତାତା ଟିଟି ତାତା ଟିଟି ତା ତେରେ ଖେଟେ ତା ତେରେ ଖେଟେ ବା ତା ତେରେ ଖେଟେ ତାକ ତେରେ ଖେଟେ, ଏଇ ଟାଇପରେ ବଜେଇ ପାରନ୍ତି। ତାହେଲେ ଏମିତି ଲେଖା ଆସୁଛି, ଆପଣ ଦେଖିପାରୁଥିବେ। ଆଉ ତିଟି ତାତା ତିଟି ତାତା, ଏଇଟା ତ ଆପଣ ଶିଖିଛନ୍ତି। ଆଉ ଶିଖିବେ ସେକେଣ୍ଡ ଲାଇନଟା। ସେକେଣ୍ଡ ଲାଇନ କଣ ଶିଖିବେ? ତିଟି ତା ତେରେ ଖେଟା ତାକ ତେରେ ଖେଟା, ଏଇଟାକୁ ବଜେଇବେ। କେମିତି? ତିଟି ତା ତେରେ ଖେଟା। ଏ ତେରେ ଖେଟା କେମିତି ହଉଛି? ପ୍ରଥମେ ତିନିଟି ଆଙ୍ଗୁଳି, ତାପରେ ଯାଇକି ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ତେରେ ଖେଟା ଟା ହବ ଏଇ ତିନିଟା ଆଙ୍ଗୁଳି ଏମିତି ମଝିରେ ଚିପିକି ବଜିବ। ତାହେଲେ ଟିଟି ତାତା ଟିଟି ତାତା, ତାପରେ ଟିଟି ତା ତେରେ ଖେଟା ତା ତେରେ ଖେଟା, ଏମିତି ବି ବଜେଇ ପାରନ୍ତି। ନହେଲେ ତା ତେରେ ଖେଟା ତାକ ତେରେ ଖେଟା ତାକ ତେରେ ଖେଟା, ଏମିତି ବି ବଜେଇ ପାରିବେ। ତାହେଲେ ଆସନ୍ତୁ ଦେଖି ବଜେଇକି ଦେଖଉଛି। ଟିଟି ତାତା ଟିଟି ତାତା ଟିଟି ତା ତେରେ ଖେଟା ତାକ ତେରେ ଖେଟା ଟିଟି ନା ନା ଟିଟି ତା ଟିଟି ଧାନା ଟିଟି ଧା ଟିଟି ନା ନା ଟିଟି ଧାନ ଟିଟି ତାତା ଟିଟି ତାତା ଟିଟି ତା ତେରେ ଖେଟା ତାକ ତେରେ ଖେଟା ଟିଟି ନା ନା ଟିଟି ଧାନ ଟିଟି ନା ନା ଟିଟି ଧାନ। ଏଇ ଗୀତରେ ଏଇଟା ବାଜିବ। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ, ମୁଁ ଆପଣଙ୍କୁ ଗୀତ ଗାଇକି ଶୁଣେଇ ଦଉଛି ଏଇ ଜିନିଷଟା ବାଜିବ କେମିତି। ଏଇ ଗୀତର, ଯଦିଓ ଏଇ ଗୀତଟା ମୋର ମୁଖସ୍ଥ ନାହିଁ, ତାର ସ୍ୱରଲିପି ଗାଇକି ମୁଁ ଶୁଣଉଛି। ଲା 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 ଲା। ଅନ୍ତରାରେ ବି ଏମିତି ବଜେଇ ପାରିବେ। ତ ଯଦି ଅନ୍ତରା ମତେ ଜଣା ନାହିଁ, ଯେହେତୁ ପ୍ରଥମବାର ଏଇ ଗୀତଟା ଶୁଣିଲି, ତ ଏଇ ଗୀତରେ ଆପଣ ଏଇଟା ବଜେଇ ପାରିବେ। ତାହେଲେ ଏଇଟା ଦୁଇଟା ଉଠାଣ ଦେଲି ଆପଣଙ୍କୁ। ପ୍ରଥମ ଉଠାଣ କଣ ବଜେଇବେ? ଟିଟି ତାତା ଟିଟି ତାତା ଟିଟି ଦା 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 ଦା। ଆଉ ଗୋଟେ ଉଠାଣ କଣ ଦେଲି? ଟିଟି ତାତା ଟିଟି ତାତା ଟିଟି ତା ତେରେ ଖେଟା ତାକ ତେରେ ଖେଟା। ଏଇଟା ଖୁବ କଠିନ ହେଇଯିବ। ତା ତେରେ ଖେଟା ତାକ ତେରେ ଖେଟା। ଆଉ ଯଦି ଏଇ ତାକ ତେରେ ଖେଟା ଆପଣ ବଜେଇ ପାରୁନାହାନ୍ତି, ତାହେଲେ ତା ତେରେ ଖେଟା ତା ତେରେ ଖେଟା ଏମିତି ବଜେଇ ପାରିବେ। ତାହେଲେ ତା ହବ ଗୋଟେ ଆଙ୍ଗୁଳି ଉଡେଇକି, ଏ ଯେ ତା ତେରେ ଖେଟା ତା ତେରେ ଖେଟା, ତାହେଲେ ଏଇଟା ଟିକେ ଶୀଘ୍ର ହେଇଯିବ। କେମିତି? ତ ବନ୍ଧୁ, ଏଇ ଥିଲା ଆଜିର ଏଇ ଭଜନ ତାଳଟି। ଆଶା କରିବି ଭଲ ଭାବରେ ଆପଣ ଶିଖିବେ। କିନ୍ତୁ ୟାର ଯୋଉ ସେକେଣ୍ଡ ପାର୍ଟ ଆପଣଙ୍କୁ ଦେବି, ଯୋଉଟା କି ୟାର ଅରିଜିନାଲରେ ଯୋଉ ତାଳଟା ଦିଆହେଇଛି, ଏମିତି ତ ବହୁତ ବହୁତ ତାର ଭେରିଏସନ ଦିଆଅଛି, ଗୋଟେ ଭିଡିଓରେ କଣ ଶେଷ କରିହବନି। ୟାର ଯୋଉ ମୁଖ୍ୟ ଯୋଉ ଭଜନ ତାଳଟା ତାର ଏଇ ଟାଇପର ବାଜିଛି। କେମିତି?
ଲା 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 ଲା। ତ ଏଇ ଜିନିଷଟା ଯଦି ବର୍ତ୍ତମାନ ଦେଇଦିଏ, ଆପଣଙ୍କୁ ବହୁତ ଭାରି ହେଇଯିବ। ଏଇଟା ପୁରା ଟେକ୍ନିକ ବାଜା। ଏଇଟା ବାଜା ତ ଶିଖିଯିବେ, କିନ୍ତୁ ୟାର ଅରିଜିନାଲ ଜିନିଷଟାକୁ ଆଣିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିଯିବ। ସେଇଥିପାଇଁ ଆପଣ ଯଦି ପ୍ରଚୁର ପରିମାଣେ ସରଳ ଉପାୟରେ କେହେରବାର ଭେରିଏସନ ଗୁଡାକ ଜାଣନ୍ତି, ପ୍ରକାର ଗୁଡାକ, ତାହେଲେ ଏଇ ଜିନିଷ ଗୁଡାକ ହବ। ଯୋଉମାନେ ଟିକେ ପ୍ରଫେସନାଲ ଡୁଗି ତାଳ ଜାଣିଛନ୍ତି, ସେଇମାନେ ଏଇ ବାଜାଟାକୁ ବଜେଇ ପାରିବେ। ଆଉ ଯୋଉମାନେ ନୂତନ ଛାତ୍ର, ଯୋଉମାନେ ଦେଖି ଦେଖିକି ଶିଖୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ପରିଶ୍ରମକ ହେଇଯିବ। ଆପଣ ଆଜିର ଯୋଉ ତାଳ ମୁଁ ଦେଲି, ଏଇଟାକୁ କମ୍ଫର୍ଟେବଲ ଭାବରେ ବଜାନ୍ତୁ। ଯଦି ଆପଣ ବଜେଇ ପାରୁଛନ୍ତି, ତାହେଲେ ଆପଣ କମେଣ୍ଟ କରିକି ଲେଖିବେ, ତାହେଲେ ମୁଁ ସେକେଣ୍ଡ ପର୍ଯ୍ୟାୟରେ ଗୋଟେ ଭିଡିଓ ବନେଇକି ଦେବି ୟାର ପାର୍ଟ 2। ତାହେଲେ ବନ୍ଧୁ, ଏଇଠି ମୁଁ ବିଶ୍ରାମ ନଉଛି ଆଉ ଆଶା କରିବି ଆପଣମାନେ ଭଲ ଭାବରେ ଶିଖିବେ, ଚ୍ୟାନେଲକୁ ସପୋର୍ଟ କରିବେ। ଯଦି ଭଲ ଲାଗୁଛି ତାହେଲେ ଭିଡିଓଟିକୁ ବହୁ ପରିମାଣରେ ସେୟାର କରିବେ। ଆପଣମାନଙ୍କ ପାଇଁ ଯୋଉ କଷ୍ଟ ମୁଁ କରୁଛି, ମୋର କଷ୍ଟର କେବଳ ପାଉଣା ଆପଣମାନେ ଭଲ ଭାବରେ ଶିଖନ୍ତୁ ବା ଅନ୍ୟ ଭକ୍ତମାନଙ୍କ ପାଇଁ ଆପଣ ସହାୟତା କରନ୍ତୁ, ଯେମିତି ସେମାନେ ଶିଖିପାରିବେ। ଏଇଟୁକୁ ମୋର ପ୍ରାର୍ଥନା ଆପଣଙ୍କ ପାଇଁ। ସମସ୍ତଙ୍କ ପାଖକୁ ମୋର ଜୟ ଜଗନ୍ନାଥ ଏବଂ ପ୍ରଣାମ।